ଲୋକସଭାରେ ଆଗତ ହେଲା ଦେଶର ପୂର୍ଣ୍ଣାଙ୍ଗ ବଜେଟ୍। ଅଷ୍ଟମ ଥର ଅର୍ଥମନ୍ତ୍ରୀ ଭାବେ ଏହାକୁ ଉପସ୍ଥାପିତ କରିଛନ୍ତି ନିର୍ମଳା ସୀତାରମଣ। 1 ଘଣ୍ଟା 14 ମିନିଟର ଏହି ବଜେଟ୍ ଅଭିଭାଷଣରେ ହୋଇଛି ବଡ଼ ବଡ଼ ଘୋଷଣା। ତେବେ ଦେଶର ବଜେଟ୍ ଉପସ୍ଥାପନରେ କେଉଁ କେଉଁ ବିଭାଗକୁ ମିଳିଲା କେତେ ଟଙ୍କା? ଆଜି ସଂସଦରେ ଉପସ୍ଥାପନ ହୋଇଛି କେନ୍ଦ୍ର ଆର୍ଥିକ ବଜେଟ୍ 2025-26। ଏହା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ତୃତୀୟ କାର୍ଯ୍ୟକାଳର ପ୍ରଥମ ପୂର୍ଣ୍ଣାଙ୍ଗ ବଜେଟ୍ ଅଟେ। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଅଷ୍ଟମ ଥର ପାଇଁ ସଂସଦରେ ବଜେଟ୍ ଉପସ୍ଥାପନ କରିଛନ୍ତି। ପାଖାପାଖି 1 ଘଣ୍ଟା 14 ମିନିଟର ଏହି ବଜେଟ୍ ଅଭିଭାଷଣରେ ଆଜି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ବଡ଼ ବଡ଼ ଘୋଷଣା କରିଛନ୍ତି। ଖାସ କରି ନିର୍ମଳାଙ୍କ ବଜେଟ୍ ପେଡ଼ିରୁ ବାହାରିଛି ଆୟକର ଦାତାଙ୍କ ପାଇଁ ଖୁସି ଖବର। ତେବେ ନିର୍ମଳାଙ୍କ ଏହି ଅଭିଭାଷଣରେ ସେ ଯୁବବର୍ଗ, ଚାଷୀ, ମହିଳାଙ୍କୁ ନେଇ ଗୁରୁତ୍ୱପୂର୍ଣ୍ଣ ଘୋଷଣା ମଧ୍ୟ କରିଛନ୍ତି। ଏଥର ବଜେଟରେ ମଧ୍ୟବିତ୍ତ ଶ୍ରେଣୀର ଲୋକଙ୍କ ବିକାଶକୁ ବେଶୀ ଗୁରୁତ୍ୱ ଦିଆଯାଇଛି। ଦରଦାମ ବୃଦ୍ଧି ନିୟନ୍ତ୍ରଣ, ରୋଜଗାର ବୃଦ୍ଧି କରିବା ଏବଂ ଆୟକର ଟିକସ ଆଦିରେ ହ୍ରାସ କରିବା ନେଇ ଅନେକ ଘୋଷଣା କରିଛନ୍ତି ଅର୍ଥମନ୍ତ୍ରୀ। ଏଥିସହ ବଜେଟରେ 10ଟି ଦିଗ ପ୍ରତି ବିଶେଷ ଧ୍ୟାନ ଦିଆଯାଇଛି, ଯେପରିକି ସେଥିମଧ୍ୟରୁ ଯୁବ ଚାଷୀ, ଗ୍ରାମୀଣ ମହିଳା ଓ ଛୋଟ ଛୋଟ ଚାଷୀଙ୍କ ଉପରେ ଏହି ବଜେଟରେ ବେଶୀ ଫୋକସ କରାଯାଇଛି। କିନ୍ତୁ ସବୁଠୁ ବଡ଼ କଥା ହେଲା ଯେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଆଜି ତାଙ୍କ ବଜେଟ ଅଭିଭାଷଣରେ କିଛିଟା ଶବ୍ଦକୁ ଏକାଧିକ ଥର ବ୍ୟବହାର କରିଛନ୍ତି। ତନ୍ମଧ୍ୟରୁ 51 ଥର ଟ୍ୟାକ୍ସ ଶବ୍ଦକୁ ବ୍ୟବହାର କରିଥିବା ବେଳେ 26 ଥର ଟିଡିଏସ୍ ଓ ଟିସିଏସ୍ ଶବ୍ଦକୁ ବ୍ୟବହାର କରିଛନ୍ତି। ସେହିଭଳି 22 ଥର କଷ୍ଟସ୍ ଓ ଟ୍ୟାକ୍ସ ପେୟର ଶବ୍ଦ, 20 ଥର ମେଡିକାଲ ରିଫର୍ମ ଓ ଚାଷୀ, 18 ଥର ସ୍କିମ୍, 17 ଥର ଏକ୍ସପୋର୍ଟ ଆଉ 15 ଥର ଏମ୍ଏସ୍ଏମ୍ଇ ଶବ୍ଦର ବ୍ୟବହାର କରିଥିଲେ। ଏଥର ବଜେଟରେ ଅର୍ଥମନ୍ତ୍ରୀ 8 ଥର ପୂର୍ବୋତ୍ତର ଶବ୍ଦର ବ୍ୟବହାର କରିଛନ୍ତି, ଯେଉଁଥିରୁ ଜଣାପଡୁଛି ଯେ ଏଥର ଅର୍ଥମନ୍ତ୍ରୀ ପୂର୍ବୋତ୍ତର ରାଜ୍ୟକୁ ଅଧିକ ପ୍ରାଧାନ୍ୟ ଦେଉଛନ୍ତି। ତେବେ ଚଳିତ ଆର୍ଥିକ ବଜେଟରେ କେଉଁ ବିଭାଗକୁ ମିଳିଛି କେତେ ଟଙ୍କା, ଆସନ୍ତୁ ସେ ବିଷୟରେ ଜାଣିବା। ଦେଶର ବିକାଶ ପାଇଁ ଅନେକ ଘୋଷଣା ହୋଇଛି। ତନ୍ମଧ୍ୟରୁ ପ୍ରତିରକ୍ଷା ପାଇଁ 4,91,732 କୋଟି ଟଙ୍କା, ଗ୍ରାମୀଣ ବିକାଶ ପାଇଁ 2,66,817 କୋଟି ଟଙ୍କା, ଗୃହ ମନ୍ତ୍ରାଳୟ ପାଇଁ 2,33,211 କୋଟି, କୃଷି ପାଇଁ 1,71,437 କୋଟି, ଶିକ୍ଷା ପାଇଁ 1,28,650 କୋଟି, ସ୍ୱାସ୍ଥ୍ୟ ପାଇଁ 98,311 କୋଟି, ନଗର ଉନ୍ନୟନ ପାଇଁ 96,777 କୋଟି, ସୂଚନା ଓ ପ୍ରଯୁକ୍ତି ବିଦ୍ୟା ପାଇଁ 95,298 କୋଟି ଟଙ୍କା, ଶକ୍ତି ପାଇଁ 81,174 କୋଟି, ବାଣିଜ୍ୟ ଓ ଉଦ୍ୟୋଗ ପାଇଁ 65,553 କୋଟି, ସମାଜ କଲ୍ୟାଣ ପାଇଁ 60,052 କୋଟି ଆଉ ବୈଜ୍ଞାନିକ ବିଭାଗ ପାଇଁ 55,687 କୋଟି ଟଙ୍କାର ଅର୍ଥ ପ୍ରଦାନ କରାଯାଇଛି। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।